ଆମେ ଆଜି ଆସି ପହଞ୍ଚିଛୁ କୁଜଙ୍ଗ ବ୍ଲକ ଅଧୀନରେ ଥିବା ହଁସୁରା ପଞ୍ଚାୟତରେ। ନାମାଙ୍କନ ସରିଛି ଏବଂ ଚିହ୍ନ ମଧ୍ୟ ମିଳିସାରିଛି। ଲୋକଙ୍କୁ ପୁଣି ମିଳିଛି ଆଉ ଗୋଟେ ସୁଯୋଗ, ସେମାନେ ସେମାନଙ୍କର ପ୍ରିୟ ନେତା ଚୟନ କରିବାର। କିଏ ହେବ ବିଜୟୀ, କିଏ ପିନ୍ଧିବ ବିଜୟର ମୁକୁଟ? ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏଥର ଯୁବପିଢ଼ି। ଆମେ କହୁଛୁ ସେଇ ହଁସୁରା ପଞ୍ଚାୟତର କଥା। ସିଧାସଳଖ ବୁଝି ରଖିବା ଏଠିକାର ଥିବା ଯିଏ ପ୍ରାର୍ଥୀ କ'ଣ କହୁଛନ୍ତି।
ଆଲୋକ ମଲ୍ଲିକ, ମୁଁ ହଁସୁରା ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ଖୋଲା ବହି।
ରାଜନୀତି କ୍ଷେତ୍ରରେ ଯେତେବେଳେ ଆପଣ ଅଣ୍ଟା ଭିଡ଼ିଛନ୍ତି, ଆ ପୂର୍ବରୁ କେଉଁ କ୍ଷେତ୍ରରେ ଆପଣ ଥିଲେ?
ଆଗରୁ ମୁଁ ବିଜନେସ୍ ବେପାର କରି ଗାଁରେ ରହୁଥିଲି। ଆଉ
ଆପଣ ଜଣେ ବିଜନେସ୍ କରୁଥିଲେ, ଆପଣ ଘର ଲୋକଙ୍କୁ ସୁବିଧା ଅସୁବିଧା ସବୁ କଥା ବୁଝୁଥିଲେ। ଆପଣ ହଠାତ୍ ସେ ବିଜନେସ୍ ଲାଇନ୍ରୁ ବାହାରି ବର୍ତ୍ତମାନ ପାଇଁ ଗୋଟେ ରାଜନୀତି କ୍ଷେତ୍ରରେ ପାଦ ଦେଇଛନ୍ତି। କ'ଣ ରହିଛି ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ?
ରାଜନୀତି ଲାଇନ୍ରେ ଆସିବାର ଉଦ୍ଦେଶ୍ୟ ହେଉଛି କି, ମୁଁ ପିଲାବେଳୁ ଭାବୁଥିଲି ଯେ ମୁଁ ରାଜନୀତିରେ ଆସିକି କିଛି ଲୋକଙ୍କର ସେବା କରିପାରିବି। ସେଥିଲାଗି ମୋର ଏଥର ରାଜନୀତିକି ଆସିବା ପାଇଁ ଇଚ୍ଛା ହେଲା।
କ'ଣ ରହିଛି ଆପଣଙ୍କ ପଞ୍ଚାୟତର ମୌଳିକ ସମସ୍ୟା?
ସମସ୍ୟା ତ ବହୁତ ରହିଛି, ଏମିତିକି ପାଣିର ସମସ୍ୟା, ରାସ୍ତାଘାଟର ସମସ୍ୟା, ଆଉ ବହୁତ କିଛି ସମସ୍ୟା ରହିଛି। ମୁଁ ସେଗୁଡ଼ା ସବୁ ଭାବିଛି ଜିତିଲା ପରେ ପୂରଣ କରିବି। ଆଉ
ଜନତାଙ୍କ ଭୋଟ ପାଇବା ଲାଗି ଆପଣଙ୍କର ରଣକୌଶଳ କ'ଣ ରହିଛି?
ରଣକୌଶଳ କିଛି ନାହିଁ। ମୁଁ ତ ଯେହେତୁ ଛୋଟ ପିଲାଟି ନୂଆ ଠିଆ ହେଇଛି ଏଥର ସରପଞ୍ଚ ପ୍ରାର୍ଥୀରେ, ମୁଁ ଘରେ ଘରେ ଆଉ ବୁଲିକିରି ଭିକ୍ଷା ମାଗୁଛି ଭୋଟ ପାଇଁ।
ଏଥର ନିର୍ବାଚନରେ ମଇଦାନକୁ ଆପଣଙ୍କ ପରି ଯୁବପିଢ଼ିମାନେ ପାଦ ଦେଇଛନ୍ତି।
ଆଜ୍ଞା।
କିଛି ନୂଆ ଆଶା, କିଛି ନୂଆ ସ୍ୱପ୍ନ ନେଇ ଆପଣ କ'ଣ କହିବେ?
ଆଶା ତ ବହୁତ ଅଛି, କିନ୍ତୁ ଲୋକମାନେ ସାହାଯ୍ୟ କଲେ ମୁଁ ସେ ଆଶାଟା ପୂରଣ କରି ଦେଖେଇବି। ଆଉ
ନିଶ୍ଚିତ ଲୋକ ଆଶା କରନ୍ତି। ପ୍ରତି 5 ବର୍ଷରେ ମତଦାନ ମଧ୍ୟ ଲୋକ କରନ୍ତି। ଉଚିତ ଲୋକ, ଉଚିତ ମଣିଷଟିକୁ ବାଛନ୍ତି ସେମାନେ। ପ୍ରତିଶ୍ରୁତିର କଥା କୁହନ୍ତି ଏବଂ ବିକାଶର କଥା ମଧ୍ୟ କୁହନ୍ତି। ଶେଷରେ ଜନତା ନିରାଶ ହୁଅନ୍ତି। ଆପଣ ଭାବୁନାହାନ୍ତି ତ ଲୋକ ଆପଣଙ୍କୁ ମତଦାନ ଦେଲା ପରେ ପୁଣି ଥରେ ନିରାଶ ହେବେ ବୋଲି?
ନା, ସେଇଟା କରିବା ପାଇଁ ମୁଁ ଦେବିନି। ଏଥର ଭାବିଛି ଲୋକମାନଙ୍କୁ ଯେତେ ଯାହା ଯାହା ଯେଉଁ ଯେଉଁ ଅସୁବିଧା ଅଛି ମୁଁ ସେଇଟା ପୂରଣ କରିବି। ଆଉ
କ'ଣ ରହିବ ଜନତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା?
କୋଭିଡ଼ ଗାଇଡ଼ଲାଇନ୍ ଭିତରେ ରହିକରି ଲୋକ ମୋତେ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆମ ପାଖରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କର ମତ। କ'ଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳର ଯିଏ ଆଲୋକ ଭାଇ ଯିଏ ଅଛନ୍ତି, କ'ଣ କହିବେ ତାଙ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି ଆପଣ?
ଆଲୋକ ଯଦିଓ ମାନେ ରାଜନୀତି କ୍ଷେତ୍ରରେ ପୂର୍ବରୁ ସକ୍ରିୟ ନଥିଲା, ଏବେ ସେ ସକ୍ରିୟ ହେଇଛି। କିନ୍ତୁ ଜଣେ ଭଲ ପିଲା, ଜଣେ ସଚୋଟ ପିଲା ଏବଂ ସ୍ପଷ୍ଟବାଦୀ ଏବଂ ଜଣେ ନିର୍ଭୀକ ସିଏ। ଏବଂ ସେ ଯେଉଁ ରାଜନୀତିକି ଯେଉଁ ପାଦ ଦେଇକିରି ମାନେ ହଁସୁରା ଗ୍ରାମପଞ୍ଚାୟତ ସେ ଯେ ସରପଞ୍ଚ ପ୍ରାର୍ଥୀ ଭାବରେ ସେ ଆଜି ମାନେ ଆଗେଇ ଚାଲିଛି ତା'ର କାର୍ଯ୍ୟକ୍ରମ ମାନେ କରି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ଚାହୁଁଛି ଯେ ଯୁବପିଢ଼ିମାନଙ୍କୁ କେବେ ଉତ୍ସାହିତ କରିବ। ଏ ପଞ୍ଚାୟତର ଯେଉଁ ପ୍ରକାର ମାନେ ସମସ୍ୟା ଅଛି, ସେ ପ୍ରତି ଘର ଘର ବୁଲି ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବ ଏବଂ ଏ ପଞ୍ଚାୟତକୁ ଗୋଟିଏ ଆଦର୍ଶ ପଞ୍ଚାୟତ କରି ଗଢ଼ି ଉଠିବ ବା ସୁନାର ପଞ୍ଚାୟତ କରି ଗଢ଼ି ଉଠିବ। ସମସ୍ତଙ୍କ ମନକୁ ଜିଣିକିରି ସେ ଆଗକୁ ଆଗେଇ ନେବ ବୋଲି ପ୍ରତିଶ୍ରୁତିବଦ୍ଧ ହେଇ ସେ ଏଇ ରଣାଙ୍ଗନକୁ ଆଗେଇ ଆସିଛି। ତେଣୁ ମୁଁ ଆଶା କରୁଛି ସେ ଜଣେ ଯେହେତୁ ଜଣେ ଭଲ ପିଲା, ସ୍ପଷ୍ଟବାଦୀ ପିଲା ଏବଂ ରାଜନୀତିକୁ ଆସିଛି, ମୁଁ ଆଶା କରୁଛି ହଁସୁରା ଗ୍ରାମପଞ୍ଚାୟତର ଲୋକମାନେ ତାଙ୍କୁ ଏଇ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ମାନେ ତାଙ୍କର ମତଦାନ ଦେଇ ନିଶ୍ଚିତ ଜୟଯୁକ୍ତ କରିବେ ଏବଂ ଏ ହଁସୁରା ପଞ୍ଚାୟତକୁ ଆଗାମୀ ଦିନରେ ଯେଉଁ ଆଲୋକ ଠିଆ ହେଇଛି ଆମର ସାନ ଭାଇ, ସେ ଏ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବ, ଏତିକି ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ଏବଂ ଆଶା କରୁଛି ତା'ର ଯେଉଁ ଦୃଢ଼ ସଂକଳ୍ପ, ଯେଉଁ ବିଶ୍ୱାସ ନେଇ ସେ ଏଇ ପଞ୍ଚାୟତକୁ ଆସିଛି, ସେଇ ଲୋକମାନଙ୍କର ବିଶ୍ୱାସ ଭରସାକୁ ଅତୁଟ ରଖୁ ଏବଂ ଏ ପଞ୍ଚାୟତ ଗୋଟେ ସୁନାର ପଞ୍ଚାୟତ କରି ଗଢ଼ି ଉଠୁ।
ଆମ ପାଖରେ ଜଣେ ଭାଇନା ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଆଲୋକ ଭାଇ, କ'ଣ କହିବେ, କେତେ ଉତ୍ସାହିତ ଆପଣ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ, କାରଣ ସେ ଯୁବ ପ୍ରାର୍ଥୀ, ତାଙ୍କର ସେବା ମନୋବୃତ୍ତି ଅଛି। ସେ ଆମଠାରୁ ବହୁତ ସାନ ହେଲେ ବି ସେ ନିଶ୍ଚିନ୍ତ ଏଥର ଗୋଟିଏ ନୂଆ ଆଶା ଲୋକଙ୍କ ମନରେ ସଞ୍ଚାର କରିବେ। ସେଥିପାଇଁ ତାଙ୍କୁ ଆଉ ଅନ୍ୟ ପ୍ରାର୍ଥୀ ଯିଏ ଅଛନ୍ତି, ସେ ଆଗରୁ ବି ପ୍ରତିଦ୍ୱନ୍ଦିତା କରିଥିଲେ, ତାଙ୍କ ବିଷୟରେ ଆମେ ଅନେକ କିଛି ଜାଣିଛୁ। ଏ ନୂଆ ପ୍ରାର୍ଥୀ ଉପରେ ଆମର ଆଶା ଭରସା ବହୁତ ଅଛି, କାରଣ ସେ ନିଶ୍ଚିନ୍ତ ଏ ଜନସାଧାରଣମାନଙ୍କୁ ସାହାଯ୍ୟ କରିବେ, ବିପଦରେ ଠିଆ ହେବେ।
ପ୍ରତି 5 ବର୍ଷରେ ନିର୍ବାଚନ ହେଲା ବେଳେ ଲୋକ ସଚେତନ ହେଇକିନା ମତଦାନ ମଧ୍ୟ କରନ୍ତି। ଉଚିତ ପ୍ରାର୍ଥୀ ମଧ୍ୟ ଭାବନ୍ତି ଯେ ଏ ଲୋକଟି ଉଚିତ ପ୍ରାର୍ଥୀ ବୋଲି। ମତଦାନ ଦେଲା ପରେ ଏବଂ ପ୍ରାର୍ଥୀ ବିଜୟ ଲାଭ କଲା ପରେ ପ୍ରତିଶ୍ରୁତିର କଥା କହିଥିବା ଆଉ ବିକାଶର କଥା କହିବାକୁ ଭୁଲି ଯାଆନ୍ତି। ଆପଣ କ'ଣ ଭାବୁଛନ୍ତି, ପୁଣି ଆପଣ ନିରାଶ ହେଉନାହାନ୍ତି ତ?
ନାଇଁ, ସେ ଆଶା ତ ଆମେ ରଖିନୁ, କାରଣ ସେ ନୂଆ ଯେତେବେଳେ ଆସୁଛନ୍ତି ଆମ ସହିତ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଆମେ ବି ଲକ୍ଷ୍ୟ କରିଛୁ, ସେ ଲୋକଙ୍କ ସହିତ ସୁଖ ଦୁଃଖରେ ରହିଛନ୍ତି। କିନ୍ତୁ ସେ ଆଶା ତ ଆମର ନାହିଁ। କିନ୍ତୁ ଅନ୍ୟ ପ୍ରାର୍ଥୀମାନଙ୍କ ବିଷୟରେ ଆମେ ସବୁ ଜାଣିଯାଇଛୁ ଆଗରୁ।
ଆପଣ କ'ଣ ଭାବୁଛନ୍ତି, ଆଲୋକ ବାବୁ ବିଜୟ ଲାଭ କରିବେ ବୋଲି?
ହଁ, ନିଶ୍ଚିନ୍ତ କରିବେ।
ବିଜୟ ଲାଭ କଲା ପରେ ଆପଣଙ୍କ ପରିବର୍ତ୍ତନ ଆସିବ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ, ଏ ଆଶା ତ ରଖିଛୁ।